ସୁବର୍ଣ୍ଣପୁର ଜିଲ୍ଲାରେ ହାତୀ ଉପଦ୍ରବ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ଏବେ ହାତୀ ପଲ। ଧାନ ଅମଳ ବେଳେ ଫସଲକୁ ଦଳି ଦେଉଛନ୍ତି ହାତୀ। ଫଳରେ ଏକର ଏକର ଚାଷ ଜମି ନଷ୍ଟ ହେଉଛି। ତେଣୁ ଚିନ୍ତାରେ ଏବେ ଚାଷୀ।
ଧାନ ଅମଳ ହେବା ସମୟରେ ହାତୀଙ୍କ ଉପଦ୍ରବ, ଉଜାଡ଼ି ଦେଉଛନ୍ତି ଧାନ ଫସଲ। ଦିନ କେଇଟା ପରେ ଚାଷୀ ଧାନ ଅମଳ କରି ଘରକୁ ନେଇଥାନ୍ତେ, ହେଲେ ସୁନାର ଫସଲ ଦଳିଚକଟି ନଷ୍ଟ କରିଦେଉଛନ୍ତି ହାତୀପଲ। ସୁବର୍ଣ୍ଣପୁର ଜିଲ୍ଲାରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନି। ଗତ କିଛିଦିନ ହେଲା ଚାରଭଟା ଅଞ୍ଚଳର ବିଭିନ୍ନ ଗାଁରେ ହାତୀ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି, ଯାହାଫଳରେ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି।
ଚାରଭଟା ପଞ୍ଚାୟତର ବସାଶଙ୍କର ଗାଁର ଜଙ୍ଗଲ ତରେ ଆମର କ୍ଷେତ ସବୁ ଅଛେ। ଆର୍ ପ୍ରତିବର୍ଷ ଆସିକିରି ହାତୀ ମାଡ଼ି ଦେଇକିରି ଲିଭି କରିଦେଉଛନ୍। ଫରେଷ୍ଟର ପାର୍ଟିକି କହିଲେ ବି ଫରେଷ୍ଟର ବାଲେ ଆସିକିରି ଦେଖିକିରି ପଲେଇକିରି ଆମକୁ କ୍ଷତିପୂରଣ କେବେ ଦେବା କିଛି କରୁନାହିଁ ଆଜ୍ଞା। ହାତୀକି ଗହଡ଼ି ବାଲେ ଫରେଷ୍ଟର ବାଲେ କିଛି କରବାର୍ ନାହିଁ।
ଖାଇ ଦଉଛନ୍, ମାଡ଼ି ଖୁଁଡ଼ି ଦଉଛନ୍, ହଗି ମୁତି କରି ଯାଉଛନ୍, ଲିଭି କରି ଦଉଛନ୍ ଆଜ୍ଞା।
କାଣା ସାହାଯ୍ୟ ମିଳୁଛି?
ସାହାଯ୍ୟ କେନ୍ ଫରେଷ୍ଟର କେ କହିଲେ କେନ୍ ଫରେଷ୍ଟର ଶୁଣୁଛେ?
ହାତୀ ଉପଦ୍ରବକୁ ନେଇ କ୍ଷତିଗ୍ରସ୍ତ ଚାଷୀମାନେ ବନ ବିଭାଗକୁ ଜଣାଇଛନ୍ତି, ହେଲେ ହାତୀ ଘଉଡ଼ାଇବା ପାଇଁ କୌଣସି ଉଦ୍ୟମ କରାଯାଉନାହିଁ। ଚାଷୀଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ସୁବର୍ଣ୍ଣପୁର ଡିଏଫ୍ଓ କହିଛନ୍ତି, ଚାରଭଟା ଅଞ୍ଚଳର ଚାଷୀଙ୍କ ଅଭିଯୋଗ ଆସିଲେ ତଦନ୍ତ କରାଯାଇ କ୍ଷତିପୂରଣ ଯୋଗାଇ ଦିଆଯିବ।
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଆଗରୁ ଯାହା ଡ୍ୟାମେଜ୍ ହେଇଥିଲା, ତାର କ୍ରପ୍ ଡ୍ୟାମେଜ୍ କୁହନ୍ତୁ ବା ହ୍ୟୁମାନ୍ କିଲ୍ କୁହନ୍ତୁ ବା ହାଉସ୍ ଡ୍ୟାମେଜ୍ ହୁଅନ୍ତୁ ବା କ୍ୟାଟଲ୍ କିଲ୍ ହେଉଛି, ସମୁଦାୟ ଆମେ ପଇସା ଯାହା ହେଇଥିଲା ଆମେ 5,02,000 ଟଙ୍କା ପେମେଣ୍ଟ କରିସାରିଛୁ। ଚାରଭଟାରେ ଯେଉଁଟା ହେଇଛି ବୋଲି କହୁଛନ୍ତି, ସେଇ ଅଞ୍ଚଳର ରିପୋର୍ଟ ଆମ ପାଖକୁ ଆସିନି। ରିପୋର୍ଟ ଆସିଲେ ତାର କମ୍ପେନସେସନ୍ ପେମେଣ୍ଟ କରିଦିଆଯିବ।
କ୍ଷୟକ୍ଷତିର ଆକଳନ କରାଯାଇ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।